ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପରମେଶ୍ୱର ଆମମାନଙ୍କୁ ସବୁ ସମୟରେ, ସବୁ କ୍ଷଣରେ, ଆମମାନଙ୍କୁ ପ୍ରତି ମୁହୂର୍ତ୍ତରେ ଆମମାନଙ୍କ ଯତ୍ନ ନିଅନ୍ତି ଏବଂ ଆମମାନଙ୍କୁ ସେ କଥା କୁହନ୍ତି ବାକ୍ୟ ଦେଇ। ଅନେକ ସମୟରେ ଆମମାନଙ୍କୁ ସେ ଶାସନ କରନ୍ତି, ଅନେକ ସମୟରେ ଆମମାନଙ୍କୁ ସେ ଶିକ୍ଷା ଦେଇ ତାଙ୍କ ପଥରେ ଚଲାନ୍ତି। ଅନେକ ବିଷୟ ଆମେ ବାଇବେଲ ମାଧ୍ୟମରେ ପାଇପାରୁ। ଆଜି ମଧ୍ୟ ଯେଉଁ ବାକ୍ୟ ଦେଖିବା, ତାହା ଆମେ ଦେଖୁଛୁ ଯେ ଆଜି ଗୋଟେ ବିଷୟ କହିବାକୁ ପରମେଶ୍ୱର ମୋତେ ଅନୁଗ୍ରହ ପ୍ରଦାନ କଲେ, ସେଥିପାଇଁ ସେ ବିଷୟରେ କିଛି ସମୟ ଆମେମାନେ ଆଲୋଚନା କରିବା। ଆଜିର ବିଷୟବସ୍ତୁ ହେଉଛି ନକଲ କରିବା ବା କପି। କପିର ଅର୍ଥ କୌଣସି ବିଷୟର ନକଲ କରିବା। ସାଧାରଣତଃ ଆମେମାନେ ପରୀକ୍ଷା ହଲରେ ଭାରି ନକଲରେ ଏକ୍ସପର୍ଟ ଥାଉ ନା। ଅନେକ ସମୟରେ ଆମେ ପାଠ ପଢ଼ିନଥାଉ କିମ୍ବା କୌଣସି ବିଷୟ ଭୁଲି ଯାଇଥାଉ। ସେ ସମୟରେ ଆମେ ପ୍ରଶ୍ନର ଉତ୍ତର ଅନେକ ସମୟରେ ବୁଝିପାରିନଥାଉ ଆଉ ଭାବୁ ସେଇ ସମୟରେ ଆମକୁ କିଏ ସାହାଯ୍ୟ କରିବ। ସେଇ ସମୟରେ କପିକୁ ଆମେ ଜଗିଥାଉ, କିଏ ଗୋଟେ ଯଦି ଆମକୁ ସୁଯୋଗ ଦେବେ, କିଛି ସୁଯୋଗ ମିଳିଯାଏ, ଆମେ କାହାଠୁ ଉତାରି ନେବୁ ବା ନକଲ କରିକି ଆମେ ପରୀକ୍ଷାରେ ପାସ୍ ହେଇଯିବୁ। ସେଥିପାଇଁ କପି କରିବାକୁ ଆମେ ସବୁବେଳେ ଚେଷ୍ଟା କରିଥାଉ କିମ୍ବା କୌଣସି ଚିଟ୍ ଆମେ ପରୀକ୍ଷାରେ ଲୁଚେଇକି ରଖିଥାଉ, ତାକୁ ବାହାର କରି କପି କରୁ କିମ୍ବା ପରୀକ୍ଷାରେ ପାସ୍ ହେବା ପାଇଁ କାହାକୁ ପଇସା ଦେଇଥାଉ ଯେ ସେ ଆମକୁ କପି ଯେମିତି ଯୋଗେଇ ଦେବ ସେଇ ସମୟରେ। ଆଉ ସାଧାରଣତଃ ଆମମାନଙ୍କର ଏଇସବୁ କାର୍ଯ୍ୟ ଦ୍ୱାରା ଅନେକ ସମୟରେ ପଡ଼ିଯାଇଥାଉ, ବୁଝିପାରିନଥାଉ ଯେ କପି କରିବାର ଠିକ୍ କଥା ନୁହେଁ। ଅନେକ ସମୟରେ ଆମେ ଯାହାଠୁ କପି କରିଥାଉ, ହୁଏତ ତାର ଆନ୍ସର ଭୁଲ ଥାଇପାରେ, ହୁଏତ ଯାହା ଦେଖିକି ଆମେ ଲେଖିଛୁ ତାହା ହୁଏତ ଆମମାନଙ୍କର ବହିରେ ଠିକ୍ ଭାବରେ ସେଇ ଆନ୍ସର ମିଶୁନି, ଆଉ ସେଥିପାଇଁ ଆମେ ଯାହା କପି କରିଥାଉ ତା ଫେଲ୍ ହେଇଯାଇଥାଉ, ତା ଠିକ୍ ଲାଗିନଥାଏ ଆମମାନଙ୍କ ଜୀବନରେ। କପି କରିବାର ଅର୍ଥ ଅନ୍ୟକୁ ଦେଖିକି ତା ଅନୁସାରେ ତା ଜିନିଷକୁ କପି କରିବା ବା ନକଲ କରିବା। ଆଉ ପରୀକ୍ଷା ହଲରେ କରିବା ସଙ୍ଗେ ସଙ୍ଗେ ଅନେକ ସମୟରେ ଆମେ ଅନେକ ବ୍ୟକ୍ତିଙ୍କୁ ଦେଖିକି ମଧ୍ୟ କପି ବା ନକଲ କରିଥାଉ। କିପରି ନକଲ କରିଥାଉ? ହୁଏତ କାହାର ଖାଇବା ଷ୍ଟାଇଲ, ବସିବାର ଷ୍ଟାଇଲ, ଉଠିବାର ଷ୍ଟାଇଲ, ଏସବୁ ଦେଖିକି ଆମେ କପି କରିଥାଉ। ଅନେକ ସମୟରେ କାହାର ହେୟାର ଷ୍ଟାଇଲ ଦେଖିକି, କାହା ଡ୍ରେସ୍ ଦେଖିକି ଆମେ କପି କରିଥାଉ, ଏମିତି ପିନ୍ଧିଲେ ଆମକୁ ସୁନ୍ଦର ମାନିବ। ଅନେକ ସମୟରେ ଆମେ ଫିଲ୍ମ ଷ୍ଟାରମାନଙ୍କୁ ଦେଖିକି ମଧ୍ୟ ଅନେକ ବିଷୟ ତାଙ୍କଠୁ କପି କରିବାକୁ ଚେଷ୍ଟା କରିଥାଉ। ଆଉ ସବୁ ବିଷୟ ସମସ୍ତଙ୍କୁ ମାନେନି, କିନ୍ତୁ ଆମେ ସେଥିରେ ନକଲ କରିକି ସେଇ ଅନୁସାରେ ହେବାକୁ ଆମେ ଚେଷ୍ଟା କରିଥାଉ। ପୁରାପୁରି ସେ ବ୍ୟକ୍ତିଙ୍କ ପରି ଆମେ ଦେଖାଯିବାକୁ ଇଚ୍ଛା କରିଥାଉ। ଆଉ ନକଲ କଲେ ଆମେ ତାଙ୍କ ପରି ହେଇଯିବୁ ଭାବୁ, କିନ୍ତୁ ପ୍ରକୃତରେ ତାଙ୍କ ପରି ହେଇନଥାଉ। ଆମେମାନେ ତାର ଡୁପ୍ଲିକେଟ୍ ଦେଖାଯାଉ। ଅନେକ ଜଣ ଏପରି ଅଛନ୍ତି, ଫିଲ୍ମ ଷ୍ଟାରମାନଙ୍କୁ କପି କରିକି ଡୁପ୍ଲିକେଟ୍ ଭାବରେ କରନ୍ତି। ଡୁପ୍ଲିକେଟ୍ କେବେ ଅରିଜିନାଲ ହେଇପାରିବନି। ଅରିଜିନାଲର ଭ୍ୟାଲ୍ୟୁ ଅଛି, ଡୁପ୍ଲିକେଟ୍ର ଭ୍ୟାଲ୍ୟୁ ନଥାଏ। ଆଉ ଏଇଠି ଆମେ ଦେଖୁଛୁ ଯେ କ'ଣ ହେଲା, ଆଉ ଯେତେବେଳେ ଆମମାନଙ୍କ ମନରେ ଗର୍ବ, ମାନ, ଅଭିମାନ ସବୁ ଆସେ, ସେଇ ସମୟରେ ଆମେ ଅନ୍ୟମାନଙ୍କୁ କପି କରି ତାଙ୍କ ପରି ଦେଖେଇବାକୁ ନିଜକୁ ଚେଷ୍ଟା କରିଥାଉ। ଆମ ଭିତରେ ସେତିକି ନଥାଉ କିମ୍ବା ଆମ ଘରେ ସେତିକି ନଥାଉ, କିନ୍ତୁ କପି କରି ତାଙ୍କ ପରି ଠିକ୍ ହେବାକୁ ଆମେ ବହୁତ ବିଷୟରେ ଚେଷ୍ଟା କରିଥାଉ। ଆଉ ସେଥିପାଇଁ ଅନେକ ସମୟରେ ଆମେ ଖସି ପଡ଼ୁ, ତଳେ ପଡ଼ିଯାଉ। ଏଇଠି ଦେଖୁଛୁ ଅନେକ ଜଣ ପ୍ରଭୁଙ୍କ ଦାସକୁ ଦେଖିକି ମଧ୍ୟ ଆମେ ତାଙ୍କ ପରି ହେବାକୁ ଚେଷ୍ଟା କରିଥାଉ। ବୁଝିନଥାଉ କିଛି ନାହିଁ, କିନ୍ତୁ ଆମେ ତାଙ୍କ ପରି କପି କରିବାକୁ ଚାହୁଁଥାଉ। ସିଏ କେମିତି ପ୍ରାର୍ଥନା କରନ୍ତି, ସିଏ କ'ଣ କହୁଛନ୍ତି ପ୍ରାର୍ଥନାରେ, ସିଏ କାମ କଲେ କେତେ ଲୋକ ପଡ଼ିଯାଉଛନ୍ତି, ଏଇସବୁ ଦେଖି ଆମେ ସେଇପରି ହେବାକୁ ଚେଷ୍ଟା କରିଥାଉ। କିନ୍ତୁ ଆମେ ଈଶ୍ୱରଙ୍କ ଇଚ୍ଛା କ'ଣ ତାହା ମଧ୍ୟ ଜାଣିବାକୁ ଚେଷ୍ଟା କରିନଥାଉ କି ପ୍ରଭୁଙ୍କୁ ଜାଣିବାକୁ ମଧ୍ୟ ଇଚ୍ଛା କରିନଥାଉ। କିନ୍ତୁ ସେମାନେ ଯେମିତି କାମ କରନ୍ତି, ଆମେ ସେମିତି କପି କରିବାକୁ ଚାହୁଁ। ବାଇବେଲରେ ଆମେ ଦେଖୁ ଅନେକ ଭଣ୍ଡ ବାଦୀ ମାନେ ମଧ୍ୟ ସେ ସମୟରେ ବାହାରିଥିଲେ। ଆଉ ବାଇବେଲରେ ଗୋଟେ ବହୁତ ବଢ଼ିଆ ବିଷୟ ଅଛି ଏ କପି କରିବା ବିଷୟରେ ବା ନକଲ କରିବା ବିଷୟରେ। ପ୍ରେରିତ ଆମମାନେ ଯଦି ପ୍ରେରିତ 19 ଦେଖିବା, 11ରୁ ଦେଖିବା ଯେ କପି କରିବା ବିଷୟରେ ଗୋଟେ ବହୁତ ବଢ଼ିଆ ବିଷୟ ଅଛି। ଦେଖନ୍ତୁ, ପ୍ରେରିତ 19 ପଦ, 19 ପର୍ବରେ ଆମେ ଦେଖୁଛୁ 11 ପଦରେ, ପୁଣି ଈଶ୍ୱର ପାଉଲଙ୍କ ହସ୍ତ ଦ୍ୱାରା ଅସାମାନ୍ୟ ଶକ୍ତିର କାର୍ଯ୍ୟ କରୁଥିଲେ। ଅସାମାନ୍ୟ ଶକ୍ତିର କାର୍ଯ୍ୟ କରୁଥିଲେ ପାଉଲ। ଆଉ ତାଙ୍କ ଦ୍ୱାରା ଅନେକ ସୁସ୍ଥତା ପାଉଥିଲେ। ଏପରିକି ତାଙ୍କ ରୁମାଲ ଆଉ ତାଙ୍କର ଦେହର ଗାମୁଛା ଏସବୁ ପାଖକୁ ଅଣାଯାଆନ୍ତି, ରୋଗୀମାନେ ମଧ୍ୟ ସୁସ୍ଥ ହେଇଯାଉଥିଲେ, ରୋଗ ଛାଡ଼ି ଯାଉଥିଲା, ଦୁଷ୍ଟ ଆତ୍ମା ଗୁଡ଼ିକ ବାହାରି ଯାଉଥିଲେ। ଏଇସବୁ କ'ଣ କଲେ? ଏଇସବୁ ଦେଖିକିରି ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ ଯେ ଏଇ ଲୋକମାନେ କେତେ ସୁନ୍ଦର ପ୍ରାର୍ଥନା କରୁଛନ୍ତି, ଆଉ ସେ ପାଉଲଙ୍କ ପ୍ରାର୍ଥନାରେ କେମିତି ହେଉଛି, ତାଙ୍କ ଗାମୁଛାରେ କେମିତି ହେଉଛି, ଆଉ ଏଇସବୁ ଦେଖୁଥିଲେ। ଆଉ ଯେତେବେଳେ ଆମେ ଦେଖୁଛୁ 14 ପଦରେ, ପୁଣି ସ୍କେବା ନାମକ ଜଣେ ଯିହୁଦୀୟ ପ୍ରଧାନ ଯାଜକଙ୍କ 7 ପୁତ୍ର ଏପରି କରୁଥିଲେ। କେତେ ପୁତ୍ର? 7 ପୁତ୍ର ଏପରି କରୁଥିଲେ। ଏଇ ପୁତ୍ରମାନେ ସେଇ ଯିହୁଦୀମାନଙ୍କର, ସେଇ ପାଉଲଙ୍କର ସବୁ ବିଷୟ ଦେଖିକି ସେମାନେ ତାଙ୍କୁ କପି କରିବାକୁ ବା ତାଙ୍କୁ ନକଲ କରିବାକୁ ଚାହିଁଲେ। ତାଙ୍କ ପରି ବି ଆମେ ହେଇଯିବୁ। ଅନେକ ସମୟରେ ଆମେ ଅଳ୍ପ କିଛି ଜାଣିଥାଉ, ଆମେ ଭାବୁ ଆମେ ବହୁତ ବଡ଼ ହେଇଗଲୁଣି, ଆମେ ବହୁତ କିଛି ଜାଣିଦେଇଛୁ। ସେଥିପାଇଁ ସେମାନେ କ'ଣ କଲେ? ସେଇ ଭୂତମାନଙ୍କୁ, ସେ ଦୁଷ୍ଟ ଆତ୍ମାମାନଙ୍କୁ ସେମାନେ କହୁଛନ୍ତି, ଯେତେବେଳେ ବାହାରି ଯିବାକୁ କହୁଛନ୍ତି, ସେଇ ଦୁଷ୍ଟ ଆତ୍ମା ମାନେ ସେମାନଙ୍କୁ ଉତ୍ତର ଦେଲେ। 15 ପଦରେ ଆମେ ଦେଖୁଛୁ, ଆମ୍ଭେ ଯୀଶୁଙ୍କୁ ଜାଣୁ, ପାଉଲଙ୍କୁ ଚିହ୍ନୁ, ମାତ୍ର ତୁମେମାନେ କିଏ? ଦେଖନ୍ତୁ, ସେଇ ଆତ୍ମା ଗୁଡ଼ିକ କହୁଛନ୍ତି ଆମେ ଯୀଶୁଙ୍କୁ ଜାଣୁ ଆଉ ପାଉଲଙ୍କୁ ବି ଠିକ ଜାଣୁ, କିନ୍ତୁ ତୁମେ କିଏ? ଆମେ ତୁମକୁ ଚିହ୍ନିନୁ। ସେତେବେଳେ ସେଇ ଦୁଷ୍ଟ ଆତ୍ମା ଲାଗିଥିବା ଲୋକମାନଙ୍କ ସେମାନଙ୍କ ଉପରକୁ ଡେଇଁ ପଡ଼ି ସେଇ ଦୁଇ ଜଣଙ୍କୁ ଏପରି ପରାସ୍ତ କରି ଏପରି ଆଘାତ କଲେ ଯେ ସେମାନେ ଉଲଗ୍ନ କ୍ଷତବିକ୍ଷତ ହେଇ ଘରୁ ବାହାରି ପଳାଇଗଲେ। ନ ଜାଣିଥିବା ଲୋକ କପି କରିଲେ, ଅରିଜିନାଲ ତ ନୁହଁ, କପି କରି କରି ସବୁ ବିଷୟ କରିଲେ ଲାଷ୍ଟକୁ କ'ଣ ହୁଏ ନା ତଳେ ପଡ଼ିଯାଉ। ସେଇପରି ସ୍କେବାର ପୁଅମାନେ ଭାବୁଥିଲେ ପାଉଲଙ୍କର କପି କରି କରି ଆମେ ଭୂତମାନଙ୍କୁ ବାହାର କରିଦେବା, ଆଦେଶ ଦେଇଦେବା ଯେ ପଳେଇବେ। ହେଲେ ସେମାନେ କହିଲେ ଆମେ ସେ ପାଉଲଙ୍କ ରାଣ ଦେଇକି କହୁଛୁ। କହିଲେ ଭୂତମାନେ କହିଲେ ଆରେ ଆମେ ପାଉଲଙ୍କୁ ଠିକ ଜାଣିଛୁ, କାରଣ ସେ ଯୀଶୁଙ୍କର ଜଣେ ଶିଷ୍ୟ ଆମେ ଜାଣିଛୁ, ଆଉ ଯୀଶୁଙ୍କୁ ଆମେ ଜାଣୁ, କାରଣ ତାଙ୍କ ନାମରେ ହିଁ ସବୁ କିଛି ଶକ୍ତି ସାମର୍ଥ୍ୟ, କିନ୍ତୁ ତୁମେ କିଏ? ଆମେ ତ ତୁମକୁ ଚିହ୍ନିନୁ। କାହିଁକି ନା ସେମାନେ ଯୀଶୁଙ୍କୁ ଜାଣିନଥିଲେ। ବାଇବେଲ ଗୋଟେ ସୁନ୍ଦର ବିଷୟ କୁହେ, ଯଦି ଆମେ ଯୀଶୁଙ୍କ ସହିତ ଯିବା, ଦେଖିବା ଯୋହନ 14:12 ପଦ। ଯୋହନ 14:12 ପଦରେ ଗୋଟେ ସୁନ୍ଦର ବିଷୟ ଲେଖା ହେଇଛି। ଏଠି ଲେଖା ହେଇଛି 14:12 ପଦରେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମୋ ଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି ସେ ମଧ୍ୟ ସେସବୁ କରିବ, ଆଉ ସେସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଛି। ଦେଖନ୍ତୁ, ମୁଁ ଯେଉଁ କାମ କରୁଛି, ଯୀଶୁ କହୁଛନ୍ତି ତା ଅପେକ୍ଷା ସେ ଅଧିକ କରିବ। ଯେତେବେଳେ ମୋ ଠାରେ ସେ ବିଶ୍ୱାସ କରିବ, ସେତେବେଳେ ସେ ମୋ ଠାରୁ ଅଧିକ ଆଶ୍ଚର୍ଯ୍ୟ କର୍ମ କରିବ। ସେ କଥା ମାନେ ବୁଝିପାରିନଥିଲେ। ତାପରେ ଆମେ ଦେଖୁଛୁ 15:5ରେ ମଧ୍ୟ ଯୀଶୁ କହିଲେ, ମୋ ବିନା ତୁମେ କିଛି କରିପାରିବ ନାହିଁ। 15:5 କହୁଛି, ମୁଁ ଦ୍ରାକ୍ଷାଲତା, ତୁମେ ଶାଖା, ଯେ ମୋ ଠାରେ ରହେ, ମୁଁ ଯାଠାରେ ରହେ ସେ ପ୍ରଚୁର ଫଳ କରେ, କାରଣ ମୋ ବିନା ତୁମେମାନେ କିଛି କରିପାରିବନି। ସ୍ପଷ୍ଟ ରୂପେ ଯୀଶୁ କହିଦେଇଛନ୍ତି। ସେଥିପାଇଁ ସେମାନେ ଏ ଭୂତମାନଙ୍କୁ ବାହାର କରିପାରିଲେନି। ମୋ ବିନା, ଯୀଶୁଙ୍କ ବିନା ସେମାନେ ସବୁ କରିଦେବେ, କପି କରି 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 ଆମେ ପାସ୍ ହେଇଯିବୁ ଏଥିରେ ମଧ୍ୟ ଭାବିଲେ। ଆଉ ସେ ତାର ପରି ପାଉଲଙ୍କ ପରି ଅନୁକରଣ କଲେ ଆମେ ତାଙ୍କ ପରି ହେଇଯିବୁ ବୋଲି ଭାବିଲେ, ସେଥିପାଇଁ ସେମାନେ ପଡ଼ିଗଲେ। ଅନେକ ସମୟରେ ଆମେ ମଧ୍ୟ ଅନେକ ଜଣଙ୍କୁ ଦେଖିକି ସେପରି କପି କରିବାକୁ ଚେଷ୍ଟା କରିଥାଉ, କିନ୍ତୁ ଆମେ ଭୁଲି ଯାଉ ଯେ ଯୀଶୁଙ୍କ ବିନା ଆମେ କିଛି କରିପାରିବାନି। ଆଉ ଏଇଠି ଆମେ ଦେଖୁଛୁ, ଏଇସବୁ ଆମମାନଙ୍କର ଶିଖିବା ପାଇଁ ଯୀଶୁଙ୍କୁ ଜାଣିବା ଦରକାର। ଯୀଶୁଙ୍କୁ ନ ଜାଣିଲେ ଆମେ କିଛି କରିପାରିବାନି। ପାଉଲ ଯୀଶୁଙ୍କୁ ଜାଣିଲେ ବୋଲି ସେ ସବୁ କରିପାରିଲେ। ଏଲିୟ ଯେତେବେଳେ ଯିବା ପୂର୍ବରୁ ଏଲିସା ତାଙ୍କୁ 2 ଗୁଣ ଆତ୍ମା ମାଗିଲେ, ଏଲିୟଙ୍କ ଆତ୍ମାଠୁ ମୋତେ 2 ଗୁଣ ଆତ୍ମା ଅଧିକ। ଆଉ ଯେତେବେଳେ ସେ ମାଗିଲେ, କାହିଁକି ସେ ତାଙ୍କୁ ପାଇଲେ? କାରଣ ଏଲିସା ଏଲିୟଙ୍କ ହସ୍ତରେ ଜଳ ଢାଳୁଥିଲେ, ଅର୍ଥାତ୍ ନମ୍ର ଥିଲେ। ତାଙ୍କ ନମ୍ରତା ଯୋଗୁଁ ସେ ପାଇଲେ ସବୁ ବିଷୟ। ଆଉ ସେଥିପାଇଁ ପରମେଶ୍ୱର କାର୍ଯ୍ୟ ସିଏ ମଧ୍ୟ ପ୍ରଭୁଙ୍କ ଦାସ ହିସାବରେ ମାଇଟି କାମ କରୁଥିଲେ। ପରମେଶ୍ୱର ପବିତ୍ର ଆତ୍ମା ତାଙ୍କ ପାଖରେ ଥିଲେ। ଆଉ ଜଣେ ବିଶ୍ୱାସୀ ଜୀବନରେ ନମ୍ରତା ବହୁତ ବଡ଼ ବିଷୟ ଦରକାର। ନମ୍ରତା ବିନା କିଛି ହେଇପାରିବନି। ରାଗ ହିଂସା ଥିଲେ, ପରସ୍ପରକୁ ଭଲ ନ ପାଉଥିଲେ, ଏସବୁ ଗୁଣ ନଥିଲେ ପବିତ୍ର ଆତ୍ମା କାର୍ଯ୍ୟ କରିପାରିବେନି। ଖାଲି ବଡ଼ ହେବା ପାଇଁ, ଉଚ୍ଚ ହେବା ପାଇଁ ଜଣକୁ କପି କରିଦେଲେ କିଛି ହେବ ନାହିଁ। ଅନେକ ସମୟ ଆମେ ଟିକେ ଟିକେ କଥାରେ ଆମେ ଭାବୁ ଆମେ ବହୁତ ଉପରକୁ ଉଠିଗଲୁ, ଆଉ ଆମେ ଭାବୁ ଆମେ ତାଙ୍କ ସହିତ ମଧ୍ୟ ସମାନ ହେଇଗଲୁ। ଆମେ ଦେଖିବା ଗଣନା 12ରେ ସେମିତି ହାରଣ ମରିୟମଙ୍କ ବିଷୟ। ଗଣନା 12ରେ ଆମେ ଦେଖୁଛୁ ହାରଣ ମରିୟମ ଦିନେ ଭାବିଲେ ଯେ ଆମେ ମଧ୍ୟ ମୋଶାଙ୍କ ସହିତ ସମାନ ହେଇଗଲୁ, ଆମେ ତାଠୁ ଅଧିକ ହେଇଗଲୁ। କାରଣ ସେମାନେ ଜାଣିପାରିଲେ ଯେ ପ୍ରଭୁ ସେମାନଙ୍କୁ ମନୋନୀତ କରିଛନ୍ତି, କିନ୍ତୁ ମୋଶାଙ୍କୁ ସେ ଶ୍ରେଷ୍ଠ ସ୍ଥାନ ଦେଇଥିଲେ, କାରଣ ମୋଶା ସବୁଠୁ ନମ୍ର ଥିଲେ। ଏଠି ଦେଖୁଛୁ କୁଶିଆ ଦେଶ, ମୋଶା ଏକ କୁଶିଆ ସ୍ତ୍ରୀକି ବିବାହ କରିଥିଲେ। ଏଣୁ ମରିୟମ ହାରଣ ସେ କୁଶିଆ ସ୍ତ୍ରୀ ସକାଶେ ମୋଶାଙ୍କ ବିରୁଦ୍ଧରେ କଥା କଲେ। ପ୍ରଭୁ କେବେ ଅଧିକାର ଦେଇନାହାନ୍ତି ତାଙ୍କ ଦାସଙ୍କ ବିରୁଦ୍ଧରେ କଥା କହିବାକୁ। ଏମାନେ କଥା କହିଲେ, ସେମାନେ କହିଲେ ପ୍ରଭୁ କି କେବଳ ମୋଶାଙ୍କ ସହିତ କଥା କହିଛନ୍ତି, ସେ କି ଆମମାନଙ୍କ ସହିତ ମଧ୍ୟ କଥା କହିନାହାନ୍ତି? ମାତ୍ର ଏ କଥା ସଦାପ୍ରଭୁ ଶୁଣିଲେ, କାହିଁକି ନା ମୋଶା ପୃଥିବୀସ୍ଥ ସମସ୍ତ ଲୋକଙ୍କ ଠାରୁ ନମ୍ର ଥିଲେ। ଦେଖନ୍ତୁ, ସେମାନେ ଯେତେବେଳେ ଟିକେ ମୋଶାଙ୍କର ପରି ହେଇଗଲେ, ଜାଣିଲେ ଆମେ ମୋଶାଙ୍କର ଭାଇ ଭଉଣୀ ପରା, ଆମେ ତାଙ୍କର ବଡ଼ ଭାଇ ବଡ଼ ଭଉଣୀ ପରା, ଆମେ ତେବେ ଅଧିକ ହବୁ, ଆମକୁ ମୋଶାଙ୍କଠୁ ଅଧିକ ସମ୍ମାନ ମିଳିବା ଦରକାର। ଆମେ ଅନେକ ସମୟରେ ଚର୍ଚ୍ଚର ପଦବୀ ନେଇ, ଆମର ପୋଜିସନ୍ ନେଇକି ଆମେ କହିଥାଉ ଆମକୁ ବେଶୀ ସମ୍ମାନ ମିଳିବା ଦରକାର, ତାଠୁ ଅଧିକ ମୋର ପାଇବା ଦରକାର। ଆଉ ସେଥିପାଇଁ ଆମେ ଅନେକ ସମୟରେ ପଡ଼ିଯାଉ। ଆଉ ଯେତେବେଳେ ସେ କହିଲେ ଯେ ସେଇ ସମୟରେ ସେମାନେ ଗୋଟେ ତାଙ୍କ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ କଲେ। ସେମାନେ ବିରକ୍ତ ହେଇକି ମୋଶା, ହାରଣ ଆଉ ମରିୟମ ମୋଶାଙ୍କୁ ବିରକ୍ତ ହେଇକି କଥା କହିଲେ। ଯେତେବେଳେ କଥା କହିଲେ ସେତେବେଳେ ପ୍ରଭୁ ସେଇଟା ଶୁଣିଲେ, ଆଉ ସେ ହାରଣ ମରିୟମକୁ ଡାକିଲେ। ଯେତେବେଳେ ସେ ଦୁଇ ଜଣ ଆସିଲେ, ସେତେବେଳେ ପ୍ରଭୁ କହୁଛନ୍ତି ଆମେ ଯେକୌଣସି ଭବିଷ୍ୟତ ବକ୍ତାଙ୍କ ସହିତ କଥା ହଉ, ଆମେ ସ୍ୱପ୍ନ ଦ୍ୱାରା କି ସ୍ୱପ୍ନ ଦ୍ୱାରା ଆମେ ତାଙ୍କ ସହିତ କଥା ହଉ କିମ୍ବା ଦର୍ଶନ ଦ୍ୱାରା ତାଙ୍କ ସହିତ କଥା ହଉ, କିନ୍ତୁ ଆମର ମୋଶା, ଆମ ସେବକ ମୋଶା ସହିତ ଆମେ ସେମିତି ନାହିଁ, ମୁଖାମୁଖି ହେଇ କଥା ହଉ। କେତେ ବଡ଼ ବିଷୟ। ଆଉ ସେଥିପାଇଁ ତୁମେ ଯୋଉ ଏଇ କଥା କହିଲ ତାହା ଠିକ କଲାନି। ସେଥିପାଇଁ ତୁମେ ତାଙ୍କ ସହିତ ସମାନ ବୋଲି କେମିତି ଭାବିଲ? ଆମେ ଅନେକ ସମୟରେ ଆମେ ସେ ପାଷ୍ଟର ସହିତ ସମାନ, ଆମେ ସେ ଚର୍ଚ୍ଚର ଲିଡର ହେବା ଆମର ଦରକାର ଥିଲା, ସିଏ ଆମ ଜାଗାରେ ବସିଯାଇଛି, ଆମେ ତାଠୁ ଅଧିକ ପ୍ରାର୍ଥନା କରି ଜାଣୁ। ପ୍ରଭୁ ଏସବୁକୁ ପସନ୍ଦ କରନ୍ତିନି। ନମ୍ରତା ସବୁଠୁ ବଡ଼ ବିଷୟ। କାହାକୁ କପି କରିକି ଆମେ ପାସ୍ ହେଇଯିବା ତାହା ପ୍ରଭୁ ଚାହାନ୍ତିନି। କାହାକୁ କପି କରିକି ନକଲ କରିକି ତା ଅନୁସାରେ ଆମେ ଚାଲିବା ଆଉ ଆମେ ଦେଖେଇ ହେବା ଯେ ଆମେ ତାଠୁ ଅଧିକ ଜାଣୁ, କିନ୍ତୁ ପ୍ରଭୁ ଆମର ପ୍ରକୃତ ରୂପ ଜାଣିଛନ୍ତି। ସେଥିପାଇଁ ପରମେଶ୍ୱର କହିଲେ ସିଏ ଆମର ବିଶ୍ୱସ୍ତ ପାତ୍ର। ଆଉ ଆମେ ଦେଖୁଛୁ ଲାଷ୍ଟକୁ ମରିୟମକୁ କୁଷ୍ଠ ହେଇଗଲା, କାରଣ ଅବାଧ୍ୟତା, ତାଙ୍କ ଦାସ ବିରୁଦ୍ଧରେ କଥା। ଏଇଠି ଆମେ ଦେଖୁଛୁ 15 ପର୍ବରେ ମଧ୍ୟ, ଏ 16 ପଦରେ ମଧ୍ୟ ଗୋଟେ ସେହିପରି ବିଦ୍ରୋହ ହେଉଛି। ଆମେ ଦେଖୁଛୁ ସେମାନେ ସମସ୍ତେ ଗୋଟେ ଦଳ ବାନ୍ଧୁଛନ୍ତି। କୋଉମାନେ? କୋହର ସନ୍ତାନ ଗଣମାନେ। ସେମାନେ ଯେତେବେଳେ ଦଳ ବାନ୍ଧିଲେ ସେଇ ସମୟରେ କ'ଣ ପାଇଁ ନା ପ୍ରଭୁ ଆମକୁ ବି ପବିତ୍ର କରିଛନ୍ତି, ଆମେ ବି ପବିତ୍ର, ସମସ୍ତେ ପବିତ୍ର, ତୁମେ କାହିଁ କହୁଛ ତୁମେ ପବିତ୍ର? କୋହର ତାର ସମସ୍ତ ଦଳ ଆଙ୍କ ବିରୁଦ୍ଧରେ ବାହାରିଲେ। ମୋଶା ଯେତେବେଳେ କହୁଛନ୍ତି ଏହାରେ କୋହର ସନ୍ତାନ ମାନେ ଟିକେ ଶୁଣ, ସେମାନେ କିଛି ଶୁଣିବାକୁ ଇଚ୍ଛା କଲେନି। ସେମାନେ କହୁଛନ୍ତି ଯେ ତୁମେ ଓ ତୁମର ଦଳସ୍ଥ ସମସ୍ତ ସଦାପ୍ରଭୁଙ୍କ ବିରୁଦ୍ଧରେ ଏକମଳି ହୋଇଛ, ଯେହେତୁ ହାରଣ କିଏ ଯେ ତୁମେ ତାଙ୍କ ବିରୁଦ୍ଧରେ ବଚସା କରୁଛ? ସେମାନେ ହାରଣଙ୍କ ବିରୁଦ୍ଧରେ ମଧ୍ୟ ବଚସା କଲେ। ମାତ୍ର ପରମେଶ୍ୱର କ'ଣ କରିଥିଲେ ନା ହାରଣକୁ ନିଜେ ଡାକିଥିଲେ, ନିଜେ ତାଙ୍କୁ ଯାଜକ ରୂପରେ ହାରଣକୁ ପ୍ରତିଷ୍ଠା କରିଥିଲେ। ଆଉ ସେଥିପାଇଁ ସେମାନଙ୍କ କଥା ଶୁଣିଲେ ଏମାନେ କ'ଣ କହୁଛନ୍ତି ପ୍ରଭୁ ଶୁଣ। ଅନେକ ସମୟରେ ଆମେ କ'ଣ କହୁଛୁ, କିପରି କଥାବାର୍ତ୍ତା କରୁଛୁ, ତାହା ପ୍ରଭୁ ଶୁଣନ୍ତି। ଆମେ ନିଜେ ସମସ୍ତଙ୍କୁ ନକଲ କରିକି ଆମେ ଯଦି କହିଦେବୁ ଆମେ ତାପରି, ତାଠୁ ଆହୁରି ଅଧିକ ଭଲ, ତୁମେ ଆମକୁ ଦେଖୁନ, ଆମ ଆଡ଼େ ଦେଖ, ଆମେ ବହୁତ ଭଲ ବାକ୍ୟ କହିପାରୁ, ଆମର ଏଇଠି ଦେଖ କେତେ ଲୋକ ସୁସ୍ଥ ହେଇଗଲାଣି, ଆମେ କେତେ ଲୋକଙ୍କୁ ଡୁବନ ଦେଇଦେଇଛୁ ଦେଖ। କାହାକୁ ନକଲ କରିକି କି କାହାର କଥା ଶୁଣିକି ଆମେ ସେ ସ୍ଥାନକୁ ଯିବାନି। ଶେଷ ସମୟରେ ଏପରି ଘଟିବ। ପ୍ରଭୁ କହୁଛନ୍ତି କାହାକୁ କପି କରିକି ଆମେ ସେସବୁ ଜାଗାକୁ ଯିବାନି। ସିଏ ଏମିତି କହୁଛି ତ ମୁଁ ତାଠୁ ଟିକେ ଆଉ ଟିକେ ଭଲ କହିବି। ଆମେ ଈଶ୍ୱର କ'ଣ କହୁଛନ୍ତି, ତାଙ୍କ ବାକ୍ୟ କ'ଣ କହୁଛି, ସେଇଟା ହେଉଛି ଆମମାନଙ୍କ ଜୀବନର ପ୍ରଧାନ ବିଷୟ। ପବିତ୍ର ଆତ୍ମା କ'ଣ କହୁଛନ୍ତି ତାହା ହେଉଛି ସବୁଠୁ ବଡ଼ ବିଷୟ। ସେଥିପାଇଁ ଏସବୁ ନକଲ ନ କରିକି ପ୍ରକୃତ ବିଷୟ କ'ଣ ତାହା ଜାଣିବା ଦରକାର। ଆଉ ସେମାନେ ଏସବୁ କହିଲେ ବୋଲି ଆମେ ଶେଷରେ ଦେଖୁଛୁ କ'ଣ ହେଲା ନା, ପ୍ରଭୁ କହିଲେ ତୁମେମାନେ ସେଇ ସ୍ଥାନରୁ ବାହାରି ଯାଅ, ଆଉ କ'ଣ ହବ ନା ମୁଁ ଏମାନଙ୍କୁ ଧ୍ୱଂସ କରିବି। ମୂଷା କହିଲେ ସେମାନଙ୍କୁ, ଯଦି ତୁମେ ସାଧାରଣ ମୃତ୍ୟୁରେ ମରିବ ତେବେ ତ ପ୍ରଭୁ ମୋତେ କଥା କହିବ, କିନ୍ତୁ ଯଦି ପୃଥିବୀ ଫାଟିଯିବ, ତୁମେ ପାତାଳ ଭିତରକୁ ଧସି ହେଇଯିବ, ତେବେ ପରମେଶ୍ୱର ଯେ ମୋତେ ପଠେଇଛନ୍ତି, ସିଏ ଯେ ମୋତେ ମନୋନୀତ କରିଛନ୍ତି, ତାହା ତୁମେ ଜାଣିବ। ଆଉ ସେତେବେଳେ ଆଶ୍ଚର୍ଯ୍ୟ ପ୍ରକାର କଥା ଘଟଣା ଘଟିଲା। ଆଉ ସେ କହୁଛନ୍ତି ମୁଁ ନିଜ ମନରୁ ତାହା କରିନାହିଁ, ଏଥିରେ ତୁମେମାନେ ଜାଣିବ। ଆଉ ସମସ୍ତେ କୋହର ସନ୍ତାନଗଣ ପାଖରୁ ଦାଥନର, ଅବିରାମର ଆବାସର ଚତୁର୍ଦିଗରୁ ଉଠିଗଲେ। ଆଉ ସେଇ ସମୟରେ କ'ଣ ହେଲା, ଏଇ କୋହର ସନ୍ତାନଗଣ ଏମାନେ ସବୁ ଏ ମଣ୍ଡଳୀ ଯେଉଁମାନେ ତାଙ୍କ ବିରୁଦ୍ଧରେ ଥିଲେ, ଦାଥନ, ଅବିରାମ ସମସ୍ତେ କ'ଣ କଲେ, ଏଇ ସମସ୍ତେ ଯେତେବେଳେ କୋହର ସନ୍ତାନଗଣ ସମସ୍ତେ ଯେତେବେଳେ ଛିଡ଼ା ହେଲେ ତାଙ୍କ ତମ୍ବୁ ନିକଟରେ, ହଠାତ୍ କ'ଣ ହେଲା, ସେ ଭୂମି ଫାଟିଗଲା। ଆଉ ଭୂମି ଫାଟିଗଲେ ଆଉ କ'ଣ ହେଲା, ଏମାନେ ସମସ୍ତେ ଭୂମି ଭିତରେ ପଶିଗଲେ। ପୁଣି ପୃଥିବୀ ଆପଣା ମୁଖ ବିସ୍ତାର କରି ସେମାନଙ୍କୁ ଓ ସେମାନଙ୍କ ପରିଜନଗଣକୁ, କୋହର ସପକ୍ଷ ସମସ୍ତ ଲୋକଙ୍କୁ, ସେମାନେ ସକଳ ସମ୍ପତ୍ତି ଗ୍ରାସ। ଦେଖନ୍ତୁ କେତେ ଭୟଙ୍କର ବିଷୟ। କପି କରୁ ନା ଅନ୍ୟ ପରି ନକଲ କରିକି ତାଙ୍କ ପରି ପବିତ୍ର ହେବାକୁ ଚେଷ୍ଟା କରୁ, ଆଉ ତାକୁ ଯଦି ପ୍ରଭୁ ଠିକ କରିଛନ୍ତି, ସେ ଭଲ ଲୋକ ନାହିଁ, ତାକୁ କାହିଁ ପ୍ରଭୁ ସେଇ ଜାଗାରେ ଠିକ କଲେ, ମୁଁ ସେଇ ଜାଗାରେ ଠିକ ହେବା କଥା ଥିଲା। ଅନେକ ସମୟ ଯଦି ଆମ ମନରେ ସେ ଚିନ୍ତାଧାରା ଆସେ, ଆମ ଜାଣିବା ଉଚିତ ତାକୁ ନକଲ କରିକି ତାର କୌଣସି ବିଷୟ ତା ବିରୁଦ୍ଧରେ ବାହାର କଲେ ବି ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିବା ନାହିଁ। କାରଣ ପରମେଶ୍ୱର ଯାହାକୁ ଯୋଉ ବିଷୟ ପାଇଁ ରଖିଛନ୍ତି ସେଇ ସ୍ଥାନ ଅନ୍ୟ କେହି ନେଇପାରିବନି। ଆଉ ପ୍ରଭୁ ଯଦି ମୋତେ ଗୋଟେ ବିଷୟ ପାଇଁ ଆଣିଛନ୍ତି ଜଗତକୁ, ନିଶ୍ଚୟ କିଛି ଉତ୍ତମ ବିଷୟ ପାଇଁ ଆଣିଛନ୍ତି। ମାତ୍ର ଈଶ୍ୱରଙ୍କ ବାକ୍ୟ ଅନୁସାରେ ଯୀଶୁଙ୍କ ଅନୁରୂପ ହେବା ପାଇଁ ଆମେ ଆଜି ଚେଷ୍ଟା କରୁ। କାହାର ନକଲ କରିବୁ, କାହାକୁ ଦେଖିବୁ, କାହାର ଅନୁରୂପ ହବୁ? ଯୀଶୁଙ୍କର ପାଇଁ। କାହିଁକି ନା ବାକ୍ୟ ଦ୍ୱାରା ଆମେ ଜନ୍ମ ହେଇଛୁ। ପରମେଶ୍ୱର ଆମକୁ ବାକ୍ୟ ଦ୍ୱାରା ଜନ୍ମ ଦେଲେ। ଆମେ ସେ ସୁସମାଚାରରୁ ଜନ୍ମ ହେଲୁ, ସେ ସୁସମାଚାର ବାକ୍ୟ ଶୁଣିଲୁ, ଆଉ ସେ ଶ୍ରବଣରୁ ବିଶ୍ୱାସ ଜାତ ହେଲା, ଆଉ ସେଥିରୁ ଆମର ଜନ୍ମ ହେଲା। ନୂତନ ଜନ୍ମ ଆମେ ପାଇଲୁ, ପୁନର୍ଜନ୍ମ ଆମେ ପାଇଲୁ। ଆଉ ସେଥିପାଇଁ ଆମେ ଯୀଶୁଙ୍କ ନିକଟକୁ ଆସିଲୁ, କାରଣ ଅନ୍ଧକାରରୁ ଆଲୋକ ମଧ୍ୟକୁ ସେ ଆମମାନଙ୍କୁ ଆଣିଛନ୍ତି। ସେଥିପାଇଁ କୌଣସି ବିଷୟ କପି ନ କରି ପ୍ରଭୁଙ୍କ ସହିତ ଦିବାରାତ୍ରି ଲାଗି ରହୁ। କାରଣ ଯେତେବେଳେ ଆମେ ଈଶ୍ୱରଙ୍କର, ସେଇ ସମୟ ଆମେ ସେ ସୁସମାଚାର ଦ୍ୱାରା ଯେତେବେଳେ ଜନ୍ମ ହେଇଛୁ, ସେଇ ସୁସମାଚାର ଦ୍ୱାରା ଆମେ ପାଉଲଙ୍କ ପରି ଆମେ ମଧ୍ୟ ଅନୁକରଣ କରୁ। କାରଣ ବାକ୍ୟ କୁହେ ଯେ ଗାଲାତୀୟ 4:19ରେ ଗୋଟେ ସୁନ୍ଦର ବିଷୟ ଅଛି। ପାଉଲ କହୁଛନ୍ତି, ମୁଁ ତୁମକୁ ସୁସମାଚାର ପାଇଁ ପ୍ରସବ ବେଦନା ବ୍ୟଥିତ ହେଇକି ତୁମକୁ ମୁଁ ଜନ୍ମ ଦେଇଛି। ଦେଖନ୍ତୁ, ପ୍ରଥମ ଗାଲାତୀୟରେ ଆମେ ଦେଖିବା, ଗାଲାତୀୟ ସୁସମାଚାର ତାର 4:19 ପଦ। ଏଠି କୁହାହଉଛି, ହେ ମୋହର ପିଲାମାନେ, ଯେ ପର୍ଯ୍ୟନ୍ତ ତୁମମାନଙ୍କ ଠାରେ ଖ୍ରୀଷ୍ଟ ମୂର୍ତ୍ତିମାନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମମାନଙ୍କ ସକାଶେ ପୁନର୍ବାର ପ୍ରସବ ବେଦନାରେ ବ୍ୟଥିତ ହେଉଛି। ଆମମାନେ ଯେମିତି ଯୀଶୁ ଖ୍ରୀଷ୍ଟଙ୍କୁ ଧାରଣ କରୁ, ତାଙ୍କର ସ୍ୱଭାବ ଆମ ଭିତରେ ଦେଖାଯିବ, ତାକୁ ଆମେ ଅନୁକରଣ କରୁ, ତାକୁ ଆମେ ତାଙ୍କ ଅନୁସାରେ ଚାଲୁ, ତାହେଲେ ଆମେ ସବୁ ବିଷୟ ପାଇପାରିବା। ତାହେଲେ କୌଣସି ବିଷୟ ଆମ ପାଇଁ ବାଧାଜନକ ହେବ ନାହିଁ। ଆଉ ଆଜି ଆସୁ ମାନେ ପିଲାମାନେ କୌଣସି ବିଷୟକୁ କପି ନ କରୁ, କାହାକୁ ନ ଦେଖୁ, କେଉଁ ଫିଲ୍ମ ଷ୍ଟାରକୁ ନାହିଁ, କୌଣସି ବିଷୟକୁ ଆମେ ଦେଖିକି, କାହା ଡ୍ରେସ୍, କାହାର ଜୋତା, କାହାର କ'ଣ, ସେସବୁ ନ ଦେଖିକି ଆମମାନେ କେବଳ ଈଶ୍ୱରଙ୍କୁ ଲକ୍ଷ୍ୟ କରୁ, ସେ ଯୀଶୁଙ୍କୁ ଲକ୍ଷ୍ୟ କରୁ। ସିଏ ଯେମିତି ବାଧ୍ୟ ଥିଲେ ଈଶ୍ୱରଙ୍କର, ତାଙ୍କ ପାଖରେ ଯେମିତି ଦୟା, କ୍ଷମା, ପ୍ରେମ ଥିଲା, ଆମେ ମଧ୍ୟ ସେହିପରି ଦେଖାଯିବା ଦରକାର। କାରଣ ଯୀଶୁଙ୍କ ସ୍ୱଭାବ ଯେମିତି ଆମ ପାଖରେ ଦେଖାଯିବ, ସେଥିପାଇଁ ଆମେ ଶେଷ ପର୍ଯ୍ୟନ୍ତ ତାଙ୍କୁ ଅନୁକରଣ କରୁ, ତାଙ୍କୁ ଅନୁସରଣ କରୁ ଏବଂ ତାଙ୍କ ପରି ଯୀଶୁଙ୍କ ପ୍ରତିମୂର୍ତ୍ତି ଯେମିତି ଆମକୁ ଦେଖାଯିବ, ସେଥିପାଇଁ ଆମେମାନେ ଶୈତାନ ଯେଉଁ ଅନ୍ଧ ପୁଟୁଳି ଅନେକ ଜଣଙ୍କୁ ବାନ୍ଧି ଦେଇଛି, ସେମାନେ ଦେଖିପାରନ୍ତିନି। କିନ୍ତୁ ପ୍ରକୃତରେ ଯୀଶୁ ଆମକୁ ଏଇ ଜଗତକୁ ଆଣିଛନ୍ତି ତାଙ୍କର ଅନୁରୂପ ହେବା ପାଇଁ। ଆସୁ ତାଙ୍କୁ ଆମେ ଅନୁକାରୀ ରୂପେ ତାଙ୍କୁ ଆମେ ଧରୁ, ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କ ପଥରେ ଚାଲୁ, ଆଉ ତାହେଲେ ପ୍ରଭୁ ଆମ ଜୀବନରେ ତାଙ୍କ ସ୍ୱରୂପ ଆମେ ହେଇପାରିବା ଆଉ ତାଙ୍କର ପ୍ରେମ ଆଶ୍ଚର୍ଯ୍ୟ ପ୍ରକାର ଆମମାନଙ୍କ ଜୀବନରେ ଦେଖାଯିବ। ଆସନ୍ତୁ ପ୍ରାର୍ଥନା। ଧନ୍ୟବାଦ ଦିଏ ପ୍ରଭୁ ଆଜିର ସୁନ୍ଦର ବାକ୍ୟ ପାଇଁ। ତୁମେ ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ ଦିଏ। ତୁମ ଅନୁରୂପ ହେବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ସେ ପବିତ୍ରତାର ସୌନ୍ଦର୍ଯ୍ୟ ଆମମାନଙ୍କ ମଧ୍ୟରେ ଅଧିଷ୍ଠାନ କରୁ ଏବଂ ସର୍ବଦା ତୁମର ପ୍ରଶଂସା କରିବୁ, ସ୍ତୁତି କରିବୁ ଏବଂ ତୁମକୁ ଅନୁସରଣ କରିବୁ, ସେହିପରି ସାହାଯ୍ୟ କର, ତାକି ଅନେକ ଲୋକ ଆମ ଭିତରେ ସେଇ ଯୀଶୁଙ୍କର ପ୍ରତିଛବି ଦେଖିପାରିବେ, ସେହିପରି ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।